ବର୍ତ୍ତମାନ ପ୍ରଶ୍ନକାଳରେ ଯାହା ଆଲୋଚନା ହୋଇଥିଲା ସେ ବାବଦରେ କିଛି ତଥ୍ୟ ଅଛି। ପ୍ରଥମେ ତାହା ଜଣାଇଦେବାକୁ ଚାହିଁବି ଯେ ରାଜ୍ୟରେ 62,171ଟି ଅଙ୍ଗନବାଡ଼ି ରହିଛି। ମିନି ଅଙ୍ଗନବାଡ଼ି ସଂଖ୍ୟା 10,416। 7,844ଟି ନୂଆ ଅଙ୍ଗନବାଡ଼ି ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପୁନଃ ତର୍ଜମା କରି ପ୍ରସ୍ତାବ ଦେବା ପାଇଁ କହି ଆମ ପ୍ରସ୍ତାବ ଫେରାଇ ଦିଆଯାଇଛି। ଜନଜାତି ଅପପୃଷ୍ଟି ଦେଖାଯାଉଥିବା ଅଞ୍ଚଳରେ ବର୍ତ୍ତମାନ 1576 ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଜିଲ୍ଲାପାଳମାନଙ୍କୁ ମଞ୍ଜୁରୀ ଦିଆଯାଇଛି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ବର୍ତ୍ତମାନ 7 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଉଛି। ମନରେଗାରେ 5 ଲକ୍ଷ ଆଉ 2 ଲକ୍ଷ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ସହରାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଯେଉଁଠି ଜମି ସମସ୍ୟା ହେଉଛି, ସେଠି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କମିଟି ଗଠନ କରି ଜାଗା ଚିହ୍ନଟ କରିବା ଲାଗି। ପୃଷ୍ଟି ସାଧନ ପାଇଁ ଅଙ୍ଗନବାଡ଼ିରେ 5 ଦିନ ଅଣ୍ଡା ଯୋଗାଇ ଦିଆଯାଉଛି। ବିଧାନସଭା ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଉତ୍ତରରେ ଏହି ସବୁ ତଥ୍ୟ ଦେଇଛନ୍ତି। ସେପଟେ ବିଧାୟକମାନଙ୍କ ଉଦ୍ବେଗକୁ ଦେଖି ବାଚସ୍ପତିଙ୍କ ରୁଲିଂ। ବିଧାନସଭା ସରିବା ପରେ ମନ୍ତ୍ରୀ ପ୍ରତି ଜିଲ୍ଲା ଗସ୍ତ କରି ଯେଉଁଠି ଯାହା ସମସ୍ୟା ରହିଛି ତାର ସମୀକ୍ଷା କରିବା ସହ ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଜାଗାରେ ସାର୍ ଜନଜାତି ବହୁଳ ଅପପୁଷ୍ଟି ଆଉ ଦୁର୍ଗମ ଅଞ୍ଚଳ ଅଛି ସାର୍, ସେ ଜାଗାରେ 1576ଟି ନୂତନ ଅଙ୍ଗନବାଡ଼ି ଖୋଲିବା ଲାଗି ନିଷ୍ପତ୍ତି ସରକାରଙ୍କର ନିଆଯାଇଛି। ଆଉ ସାର୍, ଯେଉଁ ଜାଗାରେ ଆମର ଅଙ୍ଗନବାଡ଼ି ବିଲ୍ଡିଂ କରାଯାଉଛି, 5 ଲକ୍ଷରୁ ଆମର 7 ଲକ୍ଷ ତକ ବୃଦ୍ଧି କରାଯାଇଛି ସାର୍। 5 ଲକ୍ଷ MGNREGSରେ ଏବଂ ଆଉ 2 ଲକ୍ଷ ଆମର ସରକାରଙ୍କ ଦ୍ୱାରା ସାର୍ ପଇସା ଦିଆଯାଉଛି ଏବଂ ପର୍ଯ୍ୟାୟକ୍ରମେ ସାର୍ ଆମର ଅଙ୍ଗନବାଡ଼ି ବିଲ୍ଡିଂ କମ୍ପ୍ଲିଟ୍ ହେଉଛି, ତାକୁ ଆମେ ତର୍ଜମା କରୁଛୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ଆମର CFC SFC ଫଣ୍ଡରେ କାମ କରିବା ଲାଗି ମଧ୍ୟ ସୁଯୋଗ ଦିଆଯାଉଛି ଏବଂ ତାକୁ କେମିତି ଯଥାଶୀଘ୍ର କମ୍ପ୍ଲିଟ୍ କରିହେବ ଏବଂ ମଡ଼ର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ଲାଗି କେମିତି ସୁଯୋଗ ତିଆରି କରାଯିବ, ତାକୁ ଆଲୋଚନା କରିବ ଏବଂ ବରିଷ୍ଠ ସଦସ୍ୟଙ୍କୁ ମୁଁ ଜଣାଇଦେବି ସାର୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏପଟେ ଟୁକୁନି ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରଶ୍ନକାଳ ଆଲୋଚନାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 7 ଲକ୍ଷ ଟଙ୍କା ଅନୁଦାନ ଦିଆଯିବ, ରାଜ୍ୟରେ ଖୋଲିବ ଆଉ 1576 ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଟୁକୁନି ସାହୁଙ୍କର ଏ ପ୍ରତିକ୍ରିୟାକୁ ନେଇ ବା ଏ ଉତ୍ତରକୁ ନେଇ ବିରୋଧୀ କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି ନା ସନ୍ତୁଷ୍ଟି ହୋଇଛନ୍ତି?
ଦେଖନ୍ତୁ, ବିରୋଧୀ ବିଶେଷ କରି ଅଙ୍ଗନବାଡ଼ି ରାଜ୍ୟରେ କେତେ ଅଛି ଆଉ କ'ଣ ନୂଆ ଖୋଲିବା ଯାଉଛି, ସେଥିପାଇଁ କ'ଣ ବ୍ୟବସ୍ଥା, ସେ ସମ୍ପର୍କରେ ପ୍ରଶ୍ନ କରିଥିଲେ। କିନ୍ତୁ ମନ୍ତ୍ରୀ ସନ୍ତୋଷ ଉତ୍ତର ଦେଇଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 62,171ଟି ଅଙ୍ଗନବାଡ଼ି ଅଛି ଏବଂ ଛୋଟ ଅଙ୍ଗନବାଡ଼ି ଅଛି 10,416ଟି ଏବଂ ପ୍ରାୟ 7,844ଟି ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ, କିନ୍ତୁ କେନ୍ଦ୍ର ସରକାର ଏହାକୁ ଫେରାଇ ଦେଇଛନ୍ତି। ଆଉ ଥରେ ତର୍ଜମା କରି ସଂଶୋଧନ କରି ପ୍ରସ୍ତାବ ଦେବା ପାଇଁ କେନ୍ଦ୍ର ସରକାର କହିଛନ୍ତି, ଯେଉଁଥିପାଇଁ ଏ ନୂଆ ଗୁଡ଼ାକ ଖୋଲିପାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଦୁର୍ଗମ ଅଞ୍ଚଳ ରହିଛି, ଜନଜାତି ଇଲାକା ରହିଛି, ତା ସହିତ ଯେଉଁଠି ଅପପୃଷ୍ଟି ଦେଖାଦେଉଛି, ସେସବୁ ଅଞ୍ଚଳରେ 1576ଟି ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ନେଇ ମଞ୍ଜୁରୀ ହୋଇସାରିଛି। ଏବେ ଯେଉଁ ଅଙ୍ଗନବାଡ଼ି ଖୋଲାଯାଉଛି, ସେ ଅଙ୍ଗନବାଡ଼ି ନିର୍ମାଣ କରିବା ପାଇଁ ପ୍ରାୟ 9 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉଛି। MGNREGରେ 5 ଲକ୍ଷ ଟଙ୍କା ଏବଂ 2 ଲକ୍ଷ ଟଙ୍କା ଦିଆଯାଉଛି, ରାଜ୍ୟ ସରକାର ନିଜ ଅନୁଦାନ ଦେଉଛନ୍ତି। ତେଣୁ ଏବେ ଯେଉଁ ନୂଆ ଅଙ୍ଗନବାଡ଼ି ଖୋଲାଯାଉଛି, ସେଥିପାଇଁ 7 ଲକ୍ଷ ଟଙ୍କା ରାଜ୍ୟ ସରକାର ଅନୁଦାନ ଦେଉଛନ୍ତି। ତେଣୁ ଆଉ ସବୁଠୁ ବଡ଼ କଥା ଉଠେଇଥିଲେ ଯେ ବିଭିନ୍ନ ବିଧାୟକମାନେ, ବିରୋଧୀ ଏବଂ ଉଭୟ ଶାସକ ଦଳ ସଦସ୍ୟମାନେ, ଯେ ଅର୍ବାନ ସହରାଞ୍ଚଳରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର କରାଯାଉଛି, ସେଠି ଅଙ୍ଗନବାଡ଼ି କରିବା ପାଇଁ ଯେଉଁ ଭୂମି ଚିହ୍ନଟ କରା ଜମି ଚିହ୍ନଟ କରାଯାଉଛି, ତାକୁ ନେଇକି ଅନେକ ସମସ୍ୟା ଉପୁଜୁଛି, ଯେଉଁଥିପାଇଁ ଅଙ୍ଗନବାଡ଼ି ତିଆରି ହୋଇପାରୁନାହିଁ। ସେଇଥିପାଇଁ ମନ୍ତ୍ରୀ କହିଥିଲେ ସେସବୁ ସ୍ଥାନରେ ଅନେକ ଅଭିଯୋଗ ଆସୁଛି, ସେଥିପାଇଁ ଜିଲ୍ଲାପାଳଙ୍କୁ କୁହାଯାଏ ଗୋଟେ କମିଟି ଗଠନ କରି ଜମି ଚିହ୍ନଟ କରିବା ପାଇଁ ଏବଂ ସେଇ କମିଟିର ନିଷ୍ପତ୍ତି ଅନୁସାରେ ଜମି ଚିହ୍ନଟ କରି ଅଙ୍ଗନବାଡ଼ି ନିର୍ମାଣ କରାଯାଉଛି। ଏବଂ ସବୁଠୁ ବଡ଼ ଅଭିଯୋଗ ଥିଲା ଯେ ଯେଉଁମାନେ ଅଙ୍ଗନବାଡ଼ି କର୍ମଚାରୀ ସେଠି ଆପଏଣ୍ଟମେଣ୍ଟ, ତାଙ୍କୁ ନେଇକି ଅନେକ ଥର କେସ୍ ହେଉଛି, କୋର୍ଟକୁ ଯାଉଛି। ସେଇଥିପାଇଁ ଏବେ ୱେବ୍ ପୋର୍ଟାଲ ମାଧ୍ୟମରେ ସବୁ କରାଯାଉଛି, ଯେଉଁଥିପାଇଁ ଏବେ ଧୀରେ ଧୀରେ ସେ ସମସ୍ୟା ସମାଧାନ ହେଉଛି। ଏହା ସହିତ ଦକ୍ଷତା ବିକାଶର ସେଣ୍ଟରକୁ ନେଇକି ଅନେକ ପ୍ରଶ୍ନ ଆସିଥିଲା। ବିଶେଷ କରି ରାଜ୍ୟରେ 82ଟି ସ୍କିଲ୍ ସେଣ୍ଟର କରାଯାଇଛି, ସେଥିରୁ 52ଟି SC ST ବିଭାଗ ସହିତ ଅନୁବନ୍ଧିତ ଅଛି। ତେଣୁ ଏଇ ଦୁଇଟି ବିଭାଗ ବିଷୟରେ ବିଶେଷ କରି ଆଜି ପ୍ରଶ୍ନକାଳରେ ଆଲୋଚନା ହେଇଥିଲା।
ନିହାତି ଭାବରେ ପ୍ରଶ୍ନକାଳରେ ଯଦିଓ କିଛି ମାତ୍ରାରେ ସୁରୁଖୁରୁରେ ଆଲୋଚନା ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷ୍ମୀଧର ଧାନ କିଣା ପ୍ରସଙ୍ଗକୁ ନେଇ ମଧ୍ୟ ହୋ ହଲ୍ଲା ହଟ୍ଟଗୋଳ ହୋଇଛି। ତେଣୁ ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ତ ଗୃହକୁ ମୁଲତବୀ ରଖାଯାଇଛି। 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ତାହା ସ୍ୱାଭାବିକ ହେବ ନା ପୁଣି ଥରେ ସେହି ସମାନ ଚିତ୍ର ଦେଖିବାକୁ ମିଳିବ, ତା ଉପରେ ରଖନ୍ତୁ ନଜର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆମ।